ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ସହଜରେ ଏହି ରେସିପିକୁ ତିଆରି କରିକି ଖାଇପାରିବେ। ତିଆରି କରିବା ବି ବହୁତ ସହଜ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଛେନା ଛିଡ଼େଇ ନେବା। ତ ଏଥିପାଇଁ ମୁଁ 1.5 ଲିଟର କ୍ଷୀର ଗରମ କରି ନେଇଛି। ଏବେ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ରସାବଳିର ରସ ତିଆରି କରିନେବା। ତ ସେଥିପାଇଁ 1.5 ଲିଟର ମୁଁ କ୍ଷୀର ନେଇଛି। ଏବେ ଏଥିରେ ଗୋଟେ ପିଞ୍ଚ କେଶର ଆଡ଼୍ କରିବା। କେଶର ଆଡ଼୍ କରିବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିଥାଏ। ଏବେ ଆମେ ଗ୍ୟାସ୍ରେ କଡ଼େଇକୁ ବସେଇ ନେବା। ତ ଦେଖନ୍ତୁ, କ୍ଷୀର ମଧ୍ୟ ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଛେନା ଛିଡ଼େଇବା। ତା ପାଇଁ ଏଠି ମୁଁ ଭିନେଗାର ନେଇଛି। ତ ଭିନେଗାରକୁ ଆଡ଼୍ କରିକି ଭଲ ଭାବରେ କ୍ଷୀରକୁ ଗୋଳେଇ ନେବା। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଛେନା ଛିଡ଼ି ଆସିଲାଣି। ତ ଏବେ ଆମେ ଆଉ 2 ଚାମଚ ଭିନେଗାର ଆଡ଼୍ କରିବା। ଦେଖନ୍ତୁ, ଛେନା ବି ଭଲ ଭାବରେ ଛିଡ଼ିଗଲାଣି। ତ ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେଇକି ଏଇ ଛେନାକୁ ଛାଣି ନେବା। ଏଠି ଦେଖନ୍ତୁ, କ୍ଷୀର ମଧ୍ୟ ଭଲ ଭାବରେ ଗରମ ହେଇ ଆସିଲାଣି। ତ ଏବେ ଆମେ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ବହଳିଆ ହେବା ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ, ଛେନା ବି ଭଲ ଭାବରେ ଛିଡ଼ି ଯାଇଛି। ତ ଏବେ ଆମେ ଛେନାକୁ ଛାଣି ନେବା। ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି, ଆପଣମାନେ ଗୋଟେ ସୂତି କପଡ଼ା ବି ନେଇପାରିବେ। ତ ଦେଖନ୍ତୁ, ଛେନାକୁ ମୁଁ ଛାଣି ନେଇଛି। ତ ଏବେ ଆମେ ଛେନାକୁ ଥଣ୍ଡା କରିନେବା। ତ ଦେଖନ୍ତୁ, କ୍ଷୀର ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଚିନି ଆଡ଼୍ କରିବା। ଏଠି ମୁଁ 1.5 କପ୍ ଚିନି ନେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇକି କ୍ଷୀରକୁ ଆଉ ଟିକେ ବହଳିଆ କରିନେବା। ତ ଦେଖନ୍ତୁ, ଛେନା ବି ଥଣ୍ଡା ହେଇଗଲାଣି। ତ ଏବେ ଆମେ ଛେନାକୁ ଭଲ ଭାବରେ ଚକଟି ନେବା। ତ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେହି ପ୍ରୋସେସ୍ରେ ଛେନାକୁ ଚକଟି ନେବେ, ଯାହାଦ୍ୱାରା କି ଛେନାଟା ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ, ଛେନା ବି ସଫ୍ଟ ହେଇଗଲାଣି। ତ ଏବେ ଆମେ 2 ଚାମଚ ମଇଦା ଆଡ଼୍ କରିବା। ଛେନା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମଇଦା ଆଉ ଛେନାକୁ ମୁଁ ଭଲ ଭାବରେ ଚକଟି ନେଇଛି। ତ ଏବେ ଆମେ ଛୋଟ ସାଇଜ୍ର ବଲ୍ସ ତିଆରି କରିବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କିମ୍ବା ବଡ଼ ରସାବଳି ତିଆରି କରିପାରିବେ। ତ ଦେଖନ୍ତୁ, ମଝିରୁ ଏମିତି ଗୋଟେ କଣା କରିଦେବା ଆଉ ଏହି ସାଇଜ୍ର ସବୁ ରସାବଳିକୁ ତିଆରି କରିନେବା। ଆପଣମାନେ ଯଦି ଚାହିଁବେ, ଅଳ୍ପ ଟିକେ ସୋଢ଼ା ବି ଏଥିରେ ପକାଇ ପାରିବେ। ଦେଖନ୍ତୁ, ମୁଁ ସବୁ ତିଆରି କରି ନେଇଛି। ତ ଏବେ ଆମେ ଛାଣି ନେବା।
ଏଠି କ୍ଷୀର ବି ବହଳିଆ ହେଇଗଲାଣି, ଦେଖନ୍ତୁ। ଏବେ ଲାଷ୍ଟରେ କଟା କାଜୁ ଓ ବାଦାମ ପକାଇବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଭଲ ଭାବରେ ମିଶାଇକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ତେଲ ବି ଗରମ ହେଇଗଲାଣି, ତ ଏବେ ଆମେ ଛାଣି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚାରି ସାଇଡ଼ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ତିଆରି କରିବା କେତେ ସହଜ। ଆପଣମାନେ ବି ଇଜିଲି ତିଆରି କରିକି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଦ୍ୱାରା କି ଭିତରେ ବି କଞ୍ଚା ରହିବନି। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଏଠି ଦେଖନ୍ତୁ, କ୍ଷୀର ବି ହାଲକା ଟିକେ ଉଷୁମ ଅଛି। ତ ଏବେ ଆମେ ସବୁ ଛେନାକୁ କ୍ଷୀରରେ ଆଡ଼୍ କରିବା। ଭଲସେ ମିଶାଇ ନେବା ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା, ଯାହାଦ୍ୱାରା କି ଛେନା ଭିତରେ ରସଟା ଭଲ ଭାବରେ ସୋକ୍ କରିପାରିବ। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି ଆଉ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ରସ ବି ଆଉ ଟିକେ ବହଳିଆ ହେଇଯାଇଛି। ତ ଏବେ ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ବିଲକୁଲ ରେଡ଼ି। ତ ଆପଣମାନେ ଏହି ରଥଯାତ୍ରାରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।